ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ନିକଟସ୍ଥ ଝୋରଡ଼ି ଆଶ୍ରମ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ଗୋବିନ୍ଦ ତୋଇକା, ଗ୍ରାମ ହେଉଛି ଝଲେଇଗୁଡ଼ା। ପ୍ରତିଦିନ ଭଳି ବିଦ୍ୟାଳୟରେ ପାଠପଢ଼ା ସାରି ନିଜ ରୁମ୍କୁ ଯିବା ସମୟରେ ଉକ୍ତ ବିଦ୍ୟାଳୟର ଜଣେ ଛାତ୍ର ଗୋବିନ୍ଦ ମୁଣ୍ଡରେ ଶକ୍ତ ଆଘାତ ଦେଇଥିବା ସୂଚନା ମିଳିଛି। ଖବର ପାଇ ବିଦ୍ୟାଳୟ ଶିକ୍ଷକ ପ୍ରଥମେ ରାମନାଗୁଡ଼ା ପ୍ରାଥମିକ ଚିକିତ୍ସା କରିବା ସହ ପରବର୍ତ୍ତୀ ସମୟରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୋବିନ୍ଦର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଛାତ୍ରଟିର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ସର୍ବସାଧାରଣରେ ଖବର ପ୍ରଘଟ ହେବା ଭୟରେ ପ୍ରଧାନ ଶିକ୍ଷକ ଏବଂ ଦାୟିତ୍ୱରେ ରହିଥିବା ଶିକ୍ଷକ ପରିବାର ଲୋକଙ୍କୁ ବୁଝାସୁଝା କରି ଶେଷକୃତ୍ୟ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ବାରମ୍ବାର ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟୁଥିବା ବେଳେ, ଏଭଳି ଘଟଣା ବାରମ୍ବାର ହେଉଥିବା ବେଳେ ଦାୟିତ୍ୱ ନିର୍ବାହ କରିଥିବା ଶିକ୍ଷକଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ସେହିପରି ଦାୟିତ୍ୱରେ ଥିବା ଶିକ୍ଷକ ଅଶୋକ ପାଣିଗ୍ରାହୀ ଘରକୁ ଚାଲିଯାଉଥିବା ସହ ପ୍ରଧାନ ଶିକ୍ଷକ ଅଫିସ କାମ କହି ଘରକୁ ଚାଲିଯାଉଥିବା ଅଭିଭାବକମାନେ କହିଛନ୍ତି। ଏ ସମ୍ପର୍କରେ ଝୋରଡ଼ି ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ମିଶାଲଙ୍କୁ ପଚାରିବାରୁ ଗଣମାଧ୍ୟମକୁ ପ୍ରତିନିଧିଙ୍କୁ ଖରାପ ବ୍ୟବହାର କରିବା ସହ ଏହି ଘଟଣାକୁ ହାଲୁକା ନେବା ସହ ଏଭଳି କିଛି ହୋଇନାହିଁ ବୋଲି ଆପଣମାନେ ଏହାକୁ ବଡ଼ କରି କରୁଥିବା କହିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାରଙ୍କ ଲୋକଙ୍କୁ ହାତ ଗୁଞ୍ଜା ଦେଇ ଏହାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ସହ ଏନେଇ ଗୋବିନ୍ଦଙ୍କ ପରିବାର ଲୋକେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଉକ୍ତ ଘଟଣାର ସମ୍ପର୍କରେ ଉପରିସ୍ଥ ବିଭାଗୀୟ ଅଧିକାରୀ ନ ଜାଣି ଚୁପ୍ ରହିଛନ୍ତି ନା ସବୁ ଜାଣିଶୁଣି ଚୁପ୍ ରହିଛନ୍ତି, ତାହା ଏବେ ସନ୍ଦେହ ଘେରରେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।